ଏରସମା ବ୍ଲକ ଗଡ଼କୁଞ୍ଜ କୁଞ୍ଜ ବିହାରୀ ଜଗନ୍ନାଥଙ୍କର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପୁରୀ ଜଗନ୍ନାଥଙ୍କ ରଥଟଣା ପରଦିନ ମହାପ୍ରଭୁଙ୍କର ପାରମ୍ପରିକ ରୀତିନୀତି ପରେ ରଥ ପ୍ରତିଷ୍ଠା ଏବଂ ପହଣ୍ଡି ବିଜେ କରାଯାଇଥିଲା। କୁଞ୍ଜବିହାରୀ ମନ୍ଦିର ଟ୍ରଷ୍ଟି ବୋର୍ଡ ମୁଖ୍ୟ ରାଜେନ୍ଦ୍ର ବେହେରା ରାଜା ହୋଇ ମହାପ୍ରଭୁଙ୍କ ରଥରେ ଛେରା ପହଁରା ପରେ ଅପରାହ୍ନରେ ରଥ ଟଣାଯାଇଥିଲା। ଅଭୟଚାନ୍ଦପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ପବିତ୍ର ଘୋଷଯାତ୍ରା ଅବସରରେ ସାମାଜିକ ଏବଂ ପରିବେଶର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମ୍ବେଦକର ସ୍ମୃତି ପରିଷଦ, ଭାରତୀୟ ଜନତା ପାର୍ଟି ବାଲିକୁଦା ଏରସମା ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ତରଫରୁ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ଆଦି ବ୍ୟବସ୍ଥା କରାଯାଇଥିଲା ଏବଂ ମଣିଷ ଶରୀରର ବିଭିନ୍ନ ପ୍ରକାର ଅସ୍ଥିଜନିତ ସମସ୍ୟା ତଥା ପାରାଲିସିସ୍ କିପରି ଫିଜିଓଥେରାପି ଚିକିତ୍ସା ମାଧ୍ୟମରେ ରୋଗୀ ଆରୋଗ୍ୟ ଲାଭ କରିପାରିବେ, ସେ ସମ୍ପର୍କରେ ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ର ପ୍ରତିଷ୍ଠାତା ସମାଜସେବୀ ସନ୍ତୋଷ ବିଶ୍ୱାଳଙ୍କ ନେତୃତ୍ୱରେ ଏକ କ୍ୟାମ୍ପ ପଡ଼ିଥିଲା। ଏବଂ ଆଜିର ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ରାଜ୍ୟ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ନୃସିଂହ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରଥଟଣା ପର୍ବ ଆରମ୍ଭ ହୋଇ ମାମୁଁ ଘର ପାଖରେ ଅଟକିଥିଲା। ଠାକୁରଙ୍କର ମାମୁଁ ଅମୃତ ଦାସ 56 ଭୋଗ ମହାପ୍ରଭୁଙ୍କ ପାଖରେ ଲଗାଇଥିଲେ। ସନ୍ଧ୍ୟାରେ ରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲା। ସନ୍ଧ୍ୟାରେ ଭୋଜନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏଥିରେ ଭିଡ଼ ଦେଖିବାକୁ ମିଳିଥିଲା। ଚିତ୍ତୋଲୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।
ମୁଁ ଅମୃତ ଦାସ। ଆଜିର ଏଇ ରଥଯାତ୍ରା ଉପଲକ୍ଷେ ଆମର ବଂଶର ପରମ୍ପରା କ୍ରମେ ଆମର ସେବା କାର୍ଯ୍ୟକ୍ରମ ଏବଂ ଯେଉଁ ଆମର ବାପା ଏବଂ ଜେଜେ, ଆମର ପୂର୍ବପୁରୁଷମାନେ କରି ଆସୁଥିଲେ, ତାକୁ ପ୍ରଥାକୁ ବଜାୟ ରଖିବା ପାଇଁ ଆଜି ଏ ପିଢ଼ିରେ ମୋ ଉପରେ ନ୍ୟସ୍ତ କରାଯାଇଛି।
ଆଜି ମହାପ୍ରଭୁଙ୍କର ଠାକୁରଙ୍କ ନୀତିକାନ୍ତି ବିଷୟରେ ଆପଣ ଛେରା ପହଁରା କରିଛନ୍ତି, ଆପଣଙ୍କୁ କେତେ ସେ ଠାକୁରଙ୍କ ସେବା ପାଇକିରି ଆପଣ କେତେ ଆନନ୍ଦିତ ଲାଗୁଛି ମହାପ୍ରଭୁଙ୍କ ସେବା କରି?
ଇଏ ତ ନିଶ୍ଚିତ ଭାବରେ ଆମେ ପ୍ରଥମ କଥା ମହାପ୍ରଭୁ କୁଞ୍ଜବିହାରୀଙ୍କର ଆମେ ହେଉଛୁ ସେବକ। ତ ଆମେ ସେବା କରିବାର ସୁଯୋଗ ପାଇଁ ନିଶ୍ଚିତ ଭାବରେ ନିଜକୁ କୃତାର୍ଥ ମନେ କରୁଛୁ। ଏ ଧାରାବାହିକ ଭାବରେ କେତେ ବର୍ଷ ହେଲାଣି, ମୁଁ ତ ଜାଣିବାରେ ମୁଁ ବାପାଙ୍କୁ, ଜେଜେଙ୍କୁ ଦେଖିଛି, ତାପରେ ମୁଁ ଶୁଣିଛି ଅଣଜେଜେ, ଏମିତି ଆମର ପିଢ଼ିକା ପିଢ଼ି ଚାଲି ଆସିଛି। ଆମର ଏଠି ଅଛି 20 ପିଢ଼ିର ସମାଧି ଅଛି, ତାପରେ କୁଜଙ୍ଗରେ ଆମର ବାପାଙ୍କ ଠାରୁ ସିଆଡ଼େ ସମାଧି ସବୁ ଅଛି। ତେବେ ଇଏ ହେଉଛି ଆମର ଗୋଟେ ବହୁତ ଦୀର୍ଘ ଦିନର ଏ ପରମ୍ପରା। ଏବଂ ପ୍ରଭୁ କୁଞ୍ଜବିହାରୀଙ୍କ ବିଷୟରେ ତ ମୁଁ ଏତିକି ଖାଲି କହିବି ଯେ ପ୍ରଭୁ କୁଞ୍ଜବିହାରୀ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକ। କାରଣ ଏଠି ଏକ ଐତିହାସିକ ପୀଠ। ସଂକ୍ଷେପରେ ଖାଲି କହିବି ଯେ କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା, ଯେଉଁ ତାଙ୍କର ନାଭି ବ୍ରହ୍ମ ବିଶର ମହାନ୍ତି ଆଣିକିରି, ଭକ୍ତ ଆଣିକିରି ଏଠି ଛାଡ଼ିଥିଲେ, ଯେଉଁ ଆମର ଯେଉଁଠି ଏବେ ମହାବୀର ପୀଠ ଅଛି, ସେଠି ପ୍ରଥମ ଆମର ସମାଧିମାନେ ସବୁ ସେଠି ଥିଲେ। ସେଇଟା ବି ଆମର ଥିଲା, ଆମେ ତାଙ୍କୁ ଦେଇଦେଇଛୁ, ଟ୍ରଷ୍ଟ ବୋର୍ଡ଼କୁ ଦେଇଦେଇଛୁ। ଏଠି ଯେମିତି କୁଞ୍ଜବିହାରୀ, ସେଇଟା ଯଦିଓ କୁଞ୍ଜବିହାରୀ ଆମର ପିଇସି ଘର ଯିଏ ଆମର ଯିଏ ନାରାୟଣ ବୀରବର ସାମନ୍ତ ଡେପୁଟି ସ୍ପିକର ଥିଲେ ସେତେବେଳେ ରାଜା ପାରାଦୀପ ଗଡ଼ର, ସେତେବେଳେ କୁଜଙ୍ଗ ଷ୍ଟେଟ୍ର, ସେମାନେ ସେଇଟା ତାଙ୍କ ଅଧୀନରେ ଥିଲା। ଏବଂ ସେଇ ସମୟରୁ ଯେତେବେଳେ କୁଞ୍ଜରେ ସେ ବିହାର କରୁଥିଲେ, ଜଣାପଡ଼ିଲେ ଦେଉଳରେ, ବଡ଼ ଦେଉଳରେ ପୁରୀରେ ବିଗ୍ରହ ନାହାନ୍ତି, ବ୍ରହ୍ମ ନାହିଁ, ସେତେବେଳେ ଡିଟେକ୍ଟ କରାଗଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ, ଏଇଟା ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବ୍ରହ୍ମ ଆସିଲା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ପୁରୀକୁ ପୁଣି ବ୍ରହ୍ମ ଗଲା ଏବଂ ଏଠି ସୁଭଦ୍ରାଙ୍କ ବ୍ରହ୍ମ ରଖାଯାଇଛି, ଯେଉଁଟାକି କିମ୍ବଦନ୍ତୀ କହୁଛି, ମାଦଳା ପାଞ୍ଜି କହୁଛି। ତେଣୁ ଏଇଟାକୁ ସୁଭଦ୍ରା କ୍ଷେତ୍ର ବା ଅର୍କ କ୍ଷେତ୍ର ବୋଲି କୁହାଯାଏ। ଆପଣମାନେ ଜାଣିଥିବେ ତିନି ମୂର୍ତ୍ତି, ତିନି ବିଗ୍ରହ ଏବଂ ଆମର ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସବୁ ପୁରୀରେ ବି ଅଛନ୍ତି, କେନ୍ଦ୍ରାପଡ଼ାରେ ବି ଅଛନ୍ତି, ଗଡ଼କୁଜଙ୍ଗରେ ବି ଅଛନ୍ତି। କିନ୍ତୁ ପୁରୀକୁ ଆମେ ଶ୍ରୀକ୍ଷେତ୍ର କହୁ, ଜଗନ୍ନାଥଙ୍କ କ୍ଷେତ୍ର କହୁ। କାରଣ ଯେତେବେଳେ ବିଗ୍ରହ ଯାକ ସବୁ ବ୍ରହ୍ମମାନେ ଏଇଠି ଥିଲେ, ସେତେବେଳେ ଯେତେବେଳେ ବ୍ରହ୍ମ ଦେବା ପାଇଁ ଆମର ସେତେବେଳେ ଯେଉଁ ରାଜା ଷଣ୍ଢ ରାଜା ତତ୍କାଳୀନ ସେ ମନା କଲେ, କନିକା ରାଜା ସେତେବେଳେ ମଧ୍ୟସ୍ଥତା କଲେ ଏବଂ ମଧ୍ୟସ୍ଥତା କଲା ପରେ କନିକା ରାଜାଙ୍କ ଅଣ୍ଡରରେ କେନ୍ଦ୍ରାପଡ଼ା ଥିଲା ଏବଂ ସେଠି କୁହାଯାଏ ବଳଭଦ୍ରଙ୍କ ବ୍ରହ୍ମ ସେଠି ରହିଛି, ଯେଉଁଟାକି ସେଠି ତିନି ମୂର୍ତ୍ତି ଥିଲେ ମଧ୍ୟ ସେଇଟାକୁ ବଳଭଦ୍ରଙ୍କ କ୍ଷେତ୍ର କୁହାଯାଏ ଏବଂ ଏଇଟାକୁ ଅର୍କକ୍ଷେତ୍ର କୁହାଯାଏ।
ବିଭୁ ପ୍ରସାଦ ତରାଇ, ସାଂସଦ, ଜଗତସିଂହପୁର।
ପେଟ୍ରୋଲ ପମ୍ପ ସାଇଟ୍ରେ ଏକ ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ ପ୍ରତିଷ୍ଠା କରି ଅଭିଜ୍ଞ ଚିକିତ୍ସକମାନଙ୍କ
ଆଜି ଗଡ଼କୁଜଙ୍ଗଠାରେ ଆମର କୁଞ୍ଜ ବିହାରୀ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ପାରମ୍ପରିକ ଭାବରେ ପ୍ରତିବର୍ଷ ଅନୁଷ୍ଠିତ ହେବା ଭିତରେ ପ୍ରକୃତରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁଭଳି ଭାବରେ ସମାଗମ ହେଉଛି, ତେଣୁ ଇଏ ପୀଠର ମାହାତ୍ମ୍ୟ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବଢ଼ିଛି। ଗୋଟିଏ କଥା, ଯେଉଁଭଳି ଭାବରେ ପୂର୍ବ ଉପାଖ୍ୟାନ ଅଛି, ଏଠି ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ଯେଉଁଭଳି ଭାବରେ ବିଶର ମହାନ୍ତିଙ୍କ ଦ୍ୱାରା ଏଠି ପ୍ରତିଷ୍ଠିତ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି କୁଞ୍ଜ ବିହାରୀଙ୍କର ଯେଉଁଭଳି ଭାବରେ ମନ୍ଦିର ପ୍ରତିଷ୍ଠା ହେଲା ପରେ ଇଏ ଆଜି ସମଗ୍ର ଓଡ଼ିଶାରେ ଆଜି ପ୍ରସିଦ୍ଧି ଲାଭ କରିଛି। ଏବଂ ଯେଉଁଭଳି ଭାବରେ ମନ୍ଦିର ଏଠି ଯେତିକି ଉଚ୍ଚତା ବିଶିଷ୍ଟ ହେଇଛି, ଏହା ପାଖାପାଖି ଆମର ପୁରୀର ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବରେ ଯେଉଁ ଉଚ୍ଚତା ବିଶିଷ୍ଟ, ସେଇ ପାଖାପାଖି ଉଚ୍ଚତା ବିଶିଷ୍ଟ ମନ୍ଦିର। ଅପରପକ୍ଷରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଏଠି ଲୀଳାଖେଳା ଚାଲିଛି, ଏହା ଆସ୍ତେ ଆସ୍ତେ ଏ ଅଞ୍ଚଳରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା କିଛି ଅସୁବିଧା ନାହିଁ। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏହା ପ୍ରତି କିଭଳି ଭାବରେ ଦୃଷ୍ଟି ପଡ଼ିବ, ଏ ପୀଠର ଉନ୍ନତିକରଣ କିଭଳି ଭାବରେ କରାଯାଇପାରିବ, ଇଏ ଦାୟିତ୍ୱ ମଧ୍ୟ ସାଂସଦ ଭାବରେ ମୋର ଅଛି। ତେଣୁ ଆସନ୍ତା ଦିନରେ ପୁଣି ଏଇ ଅଞ୍ଚଳର ଯେଉଁ ବୈଶିଷ୍ଟ୍ୟ ଅଛି, ଯେଉଁ ମାହାତ୍ମ୍ୟ ଅଛି, ଏହାକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେଥିରେ ମୋର ଭୂମିକା ନିଶ୍ଚିତ ଭାବରେ ରହିବ।
ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ପାଇଁ ଗୋଟେ କୋଠଘର ଦରକାର, କେତେ ଦୂର ଆପଣ?
ବର୍ତ୍ତମାନ କୋଠଘର ଅଧାରେ, ବର୍ତ୍ତମାନ ଅଧା ଭାବରେ ନିର୍ମିତ ହୋଇକି ଅଛି ଏବଂ ଆସନ୍ତା ବର୍ଷ ସୁଦ୍ଧା ନିଶ୍ଚିତ ଭାବରେ ଇଏ ମାଉସୀ ମା ମନ୍ଦିର ପୂର୍ଣ୍ଣାଙ୍ଗ ହେଇଥିବ ଏବଂ ଆସନ୍ତା ଏ ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଆସନ୍ତା ବର୍ଷ ନିଶ୍ଚିତ ରହିବେ।
ସନ୍ତୋଷ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଜଗତସିଂହପୁର
ବିଭୁ ପ୍ରସାଦ ତରାଇ, ସାଂସଦ, ଜଗତସିଂହପୁର।
ବାଲିଘାଟ ପେଟ୍ରୋଲ ପମ୍ପ ସାଇଟ୍ରେ ଏକ ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ ପ୍ରତିଷ୍ଠା କରି ଅଭିଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ବେକ ବିଭାଗ,
ଆଜି ଗଡକୁଜଙ୍ଗଠାରେ ଆମର କୁଞ୍ଜ ବିହାରୀ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ପାରମ୍ପରିକ ଭାବରେ ପ୍ରତିବର୍ଷ ଅନୁଷ୍ଠିତ ହେବା ଭିତରେ ପ୍ରକୃତରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁଭଳି ଭାବରେ ସମାଗମ ହେଉଛି, ତେଣୁ ଇଏ ପୀଠର ମାହାତ୍ମ୍ୟ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବଢ଼ିଛି। ଗୋଟିଏ କଥା, ଯେଉଁଭଳି ଭାବରେ ପୂର୍ବ ଉପାଖ୍ୟାନ ଅଛି, ଏଠି ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ଯେଉଁଭଳି ଭାବରେ ବିଶର ମହାନ୍ତିଙ୍କ ଦ୍ୱାରା ଏଠି ପ୍ରତିଷ୍ଠିତ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି କୁଞ୍ଜ ବିହାରୀଙ୍କର ଯେଉଁଭଳି ଭାବରେ ମନ୍ଦିର ପ୍ରତିଷ୍ଠା ହେଲା ପରେ ଇଏ ଆଜି ସମଗ୍ର ଓଡ଼ିଶାରେ ଆଜି ପ୍ରସିଦ୍ଧି ଲାଭ କରିଛି। ଏବଂ ଯେଉଁଭଳି ଭାବରେ ମନ୍ଦିର ଏଠି ଯେତିକି ଉଚ୍ଚତା ବିଶିଷ୍ଟ ହେଇଛି, ଏହା ପାଖାପାଖି ଆମର ପୁରୀର ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବରେ ଯେଉଁ ଉଚ୍ଚତା ବିଶିଷ୍ଟ, ସେଇ ପାଖାପାଖି ଉଚ୍ଚତା ବିଶିଷ୍ଟ ମନ୍ଦିର। ଅପରପକ୍ଷରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଏଠି ଲୀଳାଖେଳା ଚାଲିଛି, ଏହା ଆସ୍ତେ ଆସ୍ତେ ଏ ଅଞ୍ଚଳରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା କିଛି ଅସୁବିଧା ନାହିଁ। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏହା ପ୍ରତି କିଭଳି ଭାବରେ ଦୃଷ୍ଟି ପଡ଼ିବ, ଏ ପୀଠର ଉନ୍ନତିକରଣ କିଭଳି ଭାବରେ କରାଯାଇପାରିବ, ଇଏ ଦାୟିତ୍ୱ ମଧ୍ୟ ସାଂସଦ ଭାବରେ ମୋର ଅଛି। ତେଣୁ ଆସନ୍ତା ଦିନରେ ପୁଣି ଏଇ ଅଞ୍ଚଳର ଯେଉଁ ବୈଶିଷ୍ଟ୍ୟ ଅଛି, ଯେଉଁ ମାହାତ୍ମ୍ୟ ଅଛି, ଏହାକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେଥିରେ ମୋର ଭୂମିକା ନିଶ୍ଚିତ ଭାବରେ ରହିବ।
ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ପାଇଁ ଗୋଟେ କୋଠଘର ଦରକାର, କେତେ ଦୂର ଆପଣ?
ବର୍ତ୍ତମାନ କୋଠଘର ଅଧାରେ, ବର୍ତ୍ତମାନ ଅଧା ଭାବରେ ନିର୍ମିତ ହୋଇକି ଅଛି ଏବଂ ଆସନ୍ତା ବର୍ଷ ସୁଦ୍ଧା ନିଶ୍ଚିତ ଭାବରେ ଇଏ ମାଉସୀ ମା ମନ୍ଦିର ପୂର୍ଣ୍ଣାଙ୍ଗ ହେଇଥିବ ଏବଂ ଆସନ୍ତା ଏ ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେବ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଆସନ୍ତା ବର୍ଷ ନିଶ୍ଚିତ ରହିବେ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ବାପୁନି ସାମଲ। ମୁଁ ସାଇ ସଦା ଫିଜିଓଥେରାପି କ୍ଲିନିକ୍ର ଜଣେ ଟେକ୍ନିସିଆନ୍ ହିସାବରେ କାମ କରୁଛି। ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ଏ ଚ୍ୟାନେଲ ମାଧ୍ୟମରେ ଯେତେ ବନ୍ଧୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ପବିତ୍ର ଯେଉଁ ଘୋଷଯାତ୍ରା ଉପଲକ୍ଷେ ଆମେ ଆଜି ମହାପ୍ରଭୁ କୁଞ୍ଜବିହାରୀ ଗଡକୁଜଙ୍ଗରେ ଯେଉଁ ଘୋଷଯାତ୍ରା, ପାଖାପାଖି ଏଠି 30,000 ଉର୍ଦ୍ଧ୍ୱ ଭକ୍ତ ଆଜି ଏ ବାସି ରଥଯାତ୍ରାରେ ଉପସ୍ଥିତ ଅଛନ୍ତି। ଆଉ ଏଠି ସାଇ ଶ୍ରଦ୍ଧା ଫିଜିଓଥେରାପି ର ଗୋଟେ କ୍ୟାମ୍ପ କରାଯାଇଛି, ଷ୍ଟଲ୍ କରାଯାଇଛି। ସର୍ବପ୍ରଥମେ ସାଇ ଶ୍ରଦ୍ଧା ଫିଜିଓଥେରାପି ପରିବାର ତରଫରୁ ଆଉ ଆମର ସମସ୍ତ ଟେକ୍ନିସିଆନ୍, ଡକ୍ଟର୍ସ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ସାଇ ଶ୍ରଦ୍ଧା ଫିଜିଓଥେରାପିର ଯେଉଁ ଭିଜନ୍ ଅଛି, ଯେଉଁ ମିଶନ ଅଛି, ଆର ଯିଏ ସଂସ୍ଥାପକ ଅଛନ୍ତି ଆମ ଅଞ୍ଚଳର ବଡ଼ ଭାଇ ସନ୍ତୋଷ କୁମାର ବିଶ୍ୱାଳ, ଯାହାଙ୍କ ସହଯୋଗରେ ଆମ ଅଞ୍ଚଳରେ ଲାଷ୍ଟ 2 ଇୟର୍ସ ହେବ ଆମେ ବାଲିତୁଠରେ ଏକ ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ ଏଠି ରହିଛି ଏବଂ ଏହା ମାଧ୍ୟମରେ ବହୁତ ସାରା ରୋଗୀ ପାଖାପାଖି ଏ ଅଞ୍ଚଳର, ଆପଣ ଏରସମା ବ୍ଲକ କୁହନ୍ତୁ, କୁଜଙ୍ଗ ବ୍ଲକ କୁହନ୍ତୁ, ପାରାଦୀପ ଏରିଆ କୁହନ୍ତୁ, ବହୁତ ସାରା ରୋଗୀ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ, କାହାକୁ ପାରାଲିସିସ୍ ଥିଲା, କାହାର ଜଏଣ୍ଟାରୀ ଆଥ୍ରାଇଟିକ୍ ପ୍ରୋବ୍ଲେମ୍ ଥିଲା, କାହାକୁ ସ୍ପଣ୍ଡିଲାଇସିସ୍ ଥିଲା, କାହାକୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଥିଲା, ଏ ମେନି ମୋର୍ ପ୍ରୋବ୍ଲେମ୍ରେ ସଫର ହେଉଥିଲେ। ଆଉ ଆପଣ ଜାଣିଛନ୍ତି, ଆଜିର ଡେଟ୍ରେ ଫିଜିଓଥେରାପିର ଇମ୍ପୋର୍ଟାଣ୍ଟ ବହୁତ କିଛି ଅଛି। ନିଜେ ଆମର ସ୍ପେଶାଲିଷ୍ଟ ମାନେ କହୁଛନ୍ତି, ଡକ୍ଟର୍ସ ଟିମ୍ କହୁଛନ୍ତି ଯେ ମେଡ଼ିସିନ ଦ୍ୱାରା ଗୋଟେ ରୋଗୀ, ପେସେଣ୍ଟ ଯେତିକି କ୍ୟୁରେବୁଲ୍ ନ ହେଇପାରିବ, ମେଡ଼ିସିନ ସହିତ ଯଦି ଫିଜିଓଥେରାପି ଟ୍ରିଟମେଣ୍ଟ ସେ ନେଉଛି, ସେ ବହୁତ ସ୍ପିଡ଼ଲି ରିକଭରି କରିବ ଏବଂ ପରମାନେଣ୍ଟ ସଲ୍ୟୁସନ୍ ପାଇବ। ଆପଣ ଦେଖନ୍ତୁ, ମାନି ନିଅନ୍ତୁ ଜଣକୁ ଆପଣଙ୍କର ଆଥ୍ରାଇଟିକ୍ ପ୍ରୋବ୍ଲେମ୍ ଅଛି, ଆଣ୍ଠୁଗଣ୍ଠି ସମସ୍ୟା ଅଛି। ଆଜିକା ଡେଟ୍ରେ ମେଡ଼ିକାଲ ସାଇନ୍ସରେ, ଏଲୋପାଥିକ୍ ହେଉ କିମ୍ବା କୌଣସି ମେଡ଼ିସିନ ସାଇନ୍ସରେ ଆପଣଙ୍କର ଆଥ୍ରାଇଟିକ୍ ଡିଜିଜ୍ ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ, ପେନ୍ କିଲର୍ ବାହାରିଛି। ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ମାନେ କହୁଛନ୍ତି ଆପଣ କଣ୍ଟିନ୍ୟୁ ସପ୍ଲିମେଣ୍ଟ ଖାଆନ୍ତୁ, ନ୍ୟୁଟ୍ରିସନ୍ ଖାଆନ୍ତୁ, ବଟ୍ ଖାଲି ସପ୍ଲିମେଣ୍ଟ ନ୍ୟୁଟ୍ରିସନ୍ ଖାଇଲେ ଡିଜିଜ୍ କ୍ୟୁର୍ ହେବନି, ତା ସହିତ ଏକ୍ସରସାଇଜ୍ ବି ଦରକାର, ପ୍ରପର୍ ଏକ୍ସରସାଇଜ୍ର ଗାଇଡ଼ ବି ଦରକାର। ତ ଯେଉଁଟାକି ଏଠି ସେ ସୁବିଧା ଆମର ଅଞ୍ଚଳର ଲୋକମାନେ ପାଉଛନ୍ତି। ଆଜି ପାଖାପାଖି ଆମ କ୍ଲିନିକ୍ର ରେଜିଷ୍ଟର ଅନୁସାରେ ପାଖାପାଖି 200ରୁ ଅଧିକ ରୋଗୀ ଏ ଅଞ୍ଚଳରେ ସୁସ୍ଥ ହୋଇଛନ୍ତି, ଆଜି ନିରୋଗ ଜୀବନଯାପନ କରୁଛନ୍ତି। ଆଉ ଆଶା କରିବି ଆପଣମାନେ ସମସ୍ତେ ଏହାର ଫାଇଦା ଉଠାଇବେ, କାହିଁକିନା ଆମ ଅଞ୍ଚଳରେ ସାଇ ଶ୍ରଦ୍ଧା ଫିଜିଓଥେରାପି କ୍ଲିନିକ୍ ପ୍ରଥମ, ଆ ପୂର୍ବରୁ ଏ ସୁବିଧା କେବେ ବି ନଥିଲା। ଆମ ଅଞ୍ଚଳର ସନ୍ତୋଷ ଭାଇ ଯିଏକି ସମାଜସେବୀ ଅଛନ୍ତି, ସେ ଦୂରଦୃଷ୍ଟି କରିକି ପ୍ରଥମେ ପ୍ରଥମେ କ୍ଲିନିକ୍ର ଇମ୍ପୋର୍ଟାଣ୍ଟ କେହି ବୁଝିପାରୁନଥିଲେ, ଫିଜିଓଥେରାପିର ଇମ୍ପୋର୍ଟାଣ୍ଟ କ'ଣ ଅଛି। ଦେଖନ୍ତୁ, ଆମେ କୌଣସି ଟ୍ରିଟମେଣ୍ଟକୁ କେମିତି ହେବା ବଡ଼ କଥା ନୁହେଁ, ଏ କାହିଁକି ହେବା ସେଇଟା ହେଉଛି ବଡ଼ କଥା। ତ ଆଜିକା ଡେଟ୍ରେ ବହୁତ ଲୋକ ଆଜି ଆଦେହରେ ବେନିଫିଟେଡ଼ ହେଉଛନ୍ତି। ଆଶା କରିବି ଆପଣମାନେ ଆସନ୍ତୁ, ଆର ଆମ ଡକ୍ଟର ଟିମ୍ ସହିତ ପରାମର୍ଶ କରନ୍ତୁ। ଆମର ହୋମ୍ ସର୍ଭିସ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି କୌଣସି ପେସେଣ୍ଟ କ୍ଲିନିକ୍ ଆମର ଆସିପାରୁନାହାନ୍ତି, ଆମ ଟେକ୍ନିସିଆନ୍ ଯାଇକି ହୋମ୍ ସର୍ଭିସ୍ ମଧ୍ୟ ଦେଉଛନ୍ତି।
ଅଛନ୍ତି ଆମର